ଯେହେତୁ ହଜବେଣ୍ଡ ହେଉଛନ୍ତି ପ୍ରକୃତ ବନ୍ଧୁ, ସବୁଠାରୁ ପ୍ରଥମ ବନ୍ଧୁ, ମାନେ ବନ୍ଧୁତାରୁ ହିଁ ଆରମ୍ଭ ହୁଏ ପ୍ରେମ, ଭଲ ପାଇବା ଆଉ ବାହାଘର ପର୍ଯ୍ୟନ୍ତ ଯାଏ। ତ ଗୋଟେ ସ୍ୱାମୀ ଯଦି ଭଲ ବନ୍ଧୁ ହେଇପାରିଲା, ତାହେଲେ ଭଲ ଜୀବନସାଥୀ ବି ହେଇପାରେ। ଏଇଟା ଇତିହାସରେ ପ୍ରମାଣିତ ଅଛି। ତ ହେଲା, ତାଙ୍କୁ ଆଜି ଫ୍ରେଣ୍ଡସିପ୍ ଡେରେ ବାନ୍ଧିଦେଲି ବ୍ୟାଣ୍ଡ, ଫ୍ରେଣ୍ଡସିପ୍ ବନ୍ଧନ। ହେଁ, ହେଲା, ବେଷ୍ଟ ଫ୍ରେଣ୍ଡ ଲେଖା ହେଇଛି। କ'ଣ ଲେଖା ହେଇଛି? Best friend.
ସେ ଯୋଉ ଭର୍ତ୍ତି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ଫ୍ରେଣ୍ଡସିପ୍ ଡେରେ ସୋନୁ ତାଙ୍କର କ'ଣ ଚଲେଇଛନ୍ତି। ହେଲା, ଫ୍ରେଣ୍ଡସିପ୍ ବ୍ୟାଣ୍ଡ ନାହିଁ ଯେହେତୁ, କାମ ଚଳା ଆଉ ସାଦା ନା ଶସ୍ତା ସୁନ୍ଦର ମଜବୁତ ସବୁ ଉଲ୍ ଗୁଡ଼ାକ ଥିଲା, କଲର୍ କଲର୍ ଉଲ୍ କାଢ଼ିକି ତାକୁ ସବୁ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବନଉଛି, ଦେଖିପାରୁଥିବେ। ଆଉ ତାର ତା ଦିଦିର, ଦିଦି ବାନ୍ଧିଦେଇଛି ଶିବାନୀର, ଦେଖିପାରୁଥିବେ ହାତର। ଏ ଦେଖନ୍ତୁ, ଦେଖନ୍ତୁ, ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧି ଦେଇଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ବି ଫ୍ରେଣ୍ଡସିପ୍ ଡେରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆପଣମାନେ ଯେହେତୁ ଆମର ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ତ ଶୁଭେଚ୍ଛା ଜଣାଇବା ନିହାତି ଆବଶ୍ୟକ। ତ ସୋନୁ ଏବେ ମୋ ହାତରେ ବି ବାନ୍ଧି ଦେଉଛି, ଦେଖିପାରୁଥିବେ। ତ ସେ ମୋ ପାଇଁ ବି ବନେଇଛି ଫ୍ରେଣ୍ଡସିପ୍ ବ୍ୟାଣ୍ଡ। ସେ କହୁଛି ମମି ବି ମୋର ଗୋଟେ ଫ୍ରେଣ୍ଡସ୍, ଆଉ ଶିବାନୀ ବି ମୋର ଗୋଟେ ଫ୍ରେଣ୍ଡସ୍, ତା ଭଉଣୀ ବି ତାର ଫ୍ରେଣ୍ଡସ୍, ତା ମମି ବି ତାର ଫ୍ରେଣ୍ଡସ୍। ତ ସମସ୍ତେ ବି ଆମେ ବି ଗୋଟେ ଗୋଟେ ଫ୍ରେଣ୍ଡସ୍ ତାର। ତ ସେଇଥିପାଇଁ ସେ ସମସ୍ତଙ୍କ ପାଇଁ ବନେଇଛି ଆଉ ତା ଫ୍ରେଣ୍ଡସ୍ ମାନଙ୍କ ପାଇଁ ବି ବନେଇବ। ସେଠି ରଖିଛି ଦେଖନ୍ତୁ, କଇଁଚି ଆଉ କ'ଣ କ'ଣ ସବୁ ରଖିଛି, ଉଲ୍ସ ଗୁଡ଼ାକ। ଫ୍ରେଣ୍ଡସିପ୍ ବ୍ୟାଣ୍ଡ ଆକ୍ଚୁଆଲି ଥିଲା ଦୁଇ ତିନିଟା, ଗୋଟେ କିଣିକି ଆଣିଥିଲି ବର୍ଷେ 2 ବର୍ଷ ତଳେ। ତ ସିଏ ଦେଖନ୍ତୁ ବାନ୍ଧିଦେଲା। ତ କ'ଣ କେଜାଣି କଲେ ଛୁଆ ସବୁ ତାଙ୍କର ହଜେଇ ଦେଲେ କି କ'ଣ କଲେ, କାଇଁ ପାଉନି ତାର। ତା ସେଇ ଉଲ୍ ପାଇଲା ଖୋଜିତେ ଖୋଜିତେ, ଫ୍ରେଣ୍ଡସିପ୍ ବ୍ୟାଣ୍ଡ ଖୋଜିତେ ଖୋଜିତେ ଉଲ୍ ପାଇଲା, ସେ ଉଲ୍ରେ ହିଁ କରୁଛି ସିଏ ତାର। ସେଠି ତାର କ'ଣ କରୁଛି କିଏ ଜାଣେ, ତା ଅଠା ନେଇକି ଟ୍ରେନ୍ ବନଉଛି ତାର। ହେଲା, କ'ଣ କହିବ। ତ ଚାଲନ୍ତୁ friends, happy friendship day all of you, my good friends, my lovely friends. ସମସ୍ତଙ୍କୁ ଫ୍ରେଣ୍ଡସିପ୍ ଡେରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମ ଫ୍ରେଣ୍ଡସିପ୍, ଆମ ଦୋସ୍ତି, ଆମ ବନ୍ଧୁତା ଏମିତି ସବୁବେଳେ ପାଇଁ ଥାଉ, ଚିରକାଳ ପାଇଁ ରହିଥାଉ, ଏତିକି କାମନା ଜଗନ୍ନାଥଙ୍କ ପାଖରେ। ଆଉ ଟିକେ ଟିକେ ବଡ଼ ବଡ଼ କର, ଏତେ ଛୋଟ ହବନି।
ନା ନା, ଏଟା ଆଙ୍ଗୁଳି ପାଇଁ। ଏଇ ରିଙ୍ଗ।
ଆଙ୍ଗୁଳି ରିଙ୍ଗ ପାଇଁ। କ'ଣ କ'ଣ କରୁଛୁ ତୋର? ହଉ କର, ଆମେ ଚାଲୁ।
ମୁଁ ଆଜି ନା ଟ୍ରେନ ବନେଇଛି। ଏଟା ଡ୍ରାଇଭର ଆଉ ଏରା ସବୁ ଟ୍ରେନ। ଟ୍ରେନ ବସି ୟାର ସବୁ ଲୋକ ବସିବେ ଏଇଥିରେ। ଏଇଥିରେ ସବୁ ଲୋକ ବସିବେ।
ଆଚ୍ଛା, ଏଇଟା ଟ୍ରେନ୍, ଇଏ ତା ଡ୍ରାଇଭର। ସେଇଟା ସେଗୁଡ଼ା ସବୁ ଲୋକ ବସିବେ, ବଗି।
ହଁ, ବଗି ତାର ଏଇଟା ଲୋକ ସବୁ ବସିବେ।
ଆଚ୍ଛା, ଜେନେରାଲ କୋଚ୍ କୋଉଟା କି?
ହୁଁ।
ହଁ।
ଏଟା ମୁମ୍ବାଇର ଇଞ୍ଜିନ ନମ୍ବର ନେ।
ସ୍ଲିପର। ଆଚ୍ଛା, ମୁମ୍ବାଇ ଟ୍ରେନ୍ ଏଟା ମୁମ୍ବାଇ ଯିବ।
ହଁ, ମୁମ୍ବାଇ।
ଦେଖନ୍ତୁ ଫ୍ରେଣ୍ଡ, ଶିବାନୀଙ୍କ ଟ୍ରେନ୍ ବନେଇଛନ୍ତି କେମିତି ଅଠା କରି ଘର ସାରା। ଦେଖନ୍ତୁ କେମିତି କରିଛି, କଇଁଚିର କାଟି ମାଟି ଛିନଛତ୍ର ସବୁ ପେପର, ଅଠା ଆଉ ପେନସିଲ କ'ଣ ନାହିଁ କ'ଣ ସବୁ ପକେଇଛି। ଦେଖନ୍ତୁ କେମିତି କରିଛି, ଦେଖନ୍ତୁ ବସିକି ସବୁ ଚଲେଇଛି ତାର। ଏପଟେ ଭାତ ଫୁଟିଲାଣି ଦେଖନ୍ତୁ। ଆଉ ଏପଟେ ବସେଇ ଦେଇଛି ସାରୁ, ସାରୁ ସିଝିବା ପାଇଁ ବସେଇ ଦେଇଛି ଫ୍ରେଣ୍ଡ। ଏପଟେ ସାରୁ ଦୁଇଟା ସିଟି ହେଇଗଲାଣି। ସିଝିବା ମଧ୍ୟରେ ଯେତେ ସବୁ ସିଝୁଥିଲା, ସେତେ ମଧ୍ୟ ମୁଁ ବଡ଼ି କାଢ଼ିକି ନେଇକି ରଖିଦେଇଛି ଏଠି ବଡ଼ି, ଦେଖିପାରୁଥିବେ। ଆଉ ଏପଟେ କାଟିକି ରଖିଦେଇଛି ପୋଇନାଡ଼ି, ବୋଇତାଳୁ ଆଉ ବିଲାତି ଗୋଟେ ରଖିଦେଇଛି। ତ ଆକୁ ବି ଆମେ ସାରୁ ତରକାରୀରେ ପକେଇବା। ଚାଲନ୍ତୁ, ସାରୁ ସିଝିଗଲାଣି। ସାରୁ ସିଝିଗଲାଣି ଫ୍ରେଣ୍ଡସ୍, ଚାରି ପାଞ୍ଚଟା ସିଟି ହେଇଗଲାଣି। ସାରୁକୁ ଓହ୍ଲାଇଦେବା। ତାପରେ କଡ଼େଇ ବସେଇଦେବା ତରକାରୀ ପାଇଁ। ପାଣି ଗ୍ଲାସ୍ ଦେଇଦେବା, ଗ୍ଲାସ୍ ପାଣି ଦେଇଦେବା। ପକେଇ ଦେଇଛି ଫ୍ରେଣ୍ଡସ୍। ଘୋଡ଼େଇ କିଛି ସମୟ ରଖିଦେବା। ପାଣି ଫୁଟିଲେ ଯାଇକି ପରିବା ପଣିବା। ତ ଫ୍ରେଣ୍ଡସ୍, ନାଡ଼ି ପଣି ଦେଇଥିଲି, ଦେଖିପାରୁଥିବେ। ନାଡ଼ି ଟିକେ ସିଝିଗଲାଣି। ଏବେ ବୋଇତାଳୁ ପଣିଦେବା। ବୋଇତାଳୁ ଆଉ ଟମାଟୋ ପକେଇଦେବା। ତାପରେ ସାରୁ ପକେଇବା। ଦେଖିବା ଚାଲନ୍ତୁ, ସାରୁ ସିଝିଛି କି ନାହିଁ। ଦେଖିପାରୁଥିବେ, ସାରୁ ଛଡ଼େଇକି ଆଉ କାଟି ନେଇଛି। ଚାଲନ୍ତୁ ଏବେ ପଣିଦେବା ଏଥିରେ। ଜଗିଛି। ଚକୋଲେଟ୍ କୋଉଠୁ ଆଣିଲୁ? କୋଉଠୁ ଆଣିଲୁ?
ଆଉ ଏଇଟା ମାରିଲା।
ଦେଖିପାରୁଥିବେ, ସାରୁ ପଣା ହେଇଗଲା। ସାରୁ, ବୋଇତାଳୁ, ନାଡ଼ି, ଆଜି ପୁରା ଦେଶୀ ତରକାରୀ ଆଉ ଫ୍ରେଣ୍ଡସିପ୍ ଡେରେ ଦେଶୀ ତରକାରୀ। ଚାଲନ୍ତୁ, ଆଜି ଓହ୍ଲେଇ ନେଇଛି, ଦେଖିପାରୁଥିବେ, କାଢ଼ି ନେଇଛି ଟିକେ। ତାପରେ ଏବେ କଢ଼ା ବସେଇ ଦେଇଛି, ତେଲ ପକେଇ ଦେଇଛି। ବଡ଼ି ଭାଜି ନେବା ସର୍ବପ୍ରଥମେ ପଡ଼ିବ, ଭେଣ୍ଡି ଭାଜି ନେବା ଚାଲନ୍ତୁ। ତ ଛୁଙ୍କିଲା ବେଳେ ଏକାଥରେ ବଡ଼ି ଭାଜି ଦେଲେ ଚଳିବ। ଭେଣ୍ଡି ଭଜା ହେଇଗଲାଣି। ଏବେ କାଢ଼ିଦେବା ତରକାରୀ, ନା ତରକାରୀକୁ ଖୋଲିଦେବା। ସେଠି ଫାଳେ ପିଆଜ ପତଳା ପତଳା କରି କାଟି ନେଇଛି, ଆଉ ଗୋଟେ ତେଜପତ୍ର ଆଉ ବଡ଼ି ଆଉ ଫୁଟଣ ପକେଇକି ଜଡ଼ିବା। ଆଉ ତ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ପକେଇଦେବା ଫୁଟଣ। ଫୁଟଣ ଫୁଟିଗଲା ପରେ ତାପରେ ପକେଇବା ପତଳା ପତଳା କାଟିକି ରଖା ହେଇଥିବା ପିଆଜ। ତାପରେ ତେଜପତ୍ର ପକେଇଦେବା।
ବଡ଼ି। ଭାଜି ହେଇଗଲେ ଭଲସେ, ତାପରେ ଟିକେ ଲଙ୍କା ଗୁଣ୍ଡ ପକେଇ ଦେଇକି ଗୋଳେଇ ଦେଇକି, ତାପରେ ଏଥିରେ ରଖିଥିବା ବିଲାତି ତାକୁ ସେଥିରେ ପକେଇଦେବା। ତାପରେ ତରକାରୀ ପକେଇଦେବା। ତେଲ, ସୋରିଷ ତେଲ,
ଶିବାନୀ, ଭବାନୀ।
ବଡ଼ି ଚୁରା, ବଡ଼ି ଚୁରା ଫ୍ରେଣ୍ଡସ୍, ତା ବଡ଼ି ଚୁରା ବି ପକେଇଦେବା। ଆଉ ଫ୍ରେଣ୍ଡସ୍, କଞ୍ଚା ଲଙ୍କା। ଚାଲନ୍ତୁ ସବୁ ଚକଟି ଦେବା, ଗରମ ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଉ ଶିବାନୀ ସୋନୁକୁ ସେପଟେ ବାଢ଼ି ଦେଇଛି, ଦୁଇଟା ଆଳୁ ଚକଟା ଦେଇଦେଇଛି, ବଡ଼ି ଆଳୁ ଚୁରା, ଆଳୁ ଚକଟା ଆଉ ବଡ଼ି ଦୁଇଟା ଭାଜିଥିଲି, ସେଇଥିରୁ ଦୁଇଟା ରଖିଥିଲି। ଆଉ ଏଇଟା ତ ସାରୁ ଆଉ ନାଡ଼ି ଆଉ ଭେଣ୍ଡି ବୋଇତାଳୁ ତରକାରୀ, ବାକି ପୁରା ଦେଶୀ ଖାଇବା, ଦେଶୀ ତରକାରୀ। ମୋର ବି ଏଠି ଦେଖିପାରୁଥିବେ ବାଢ଼ି ନେଇଛି। ଆଉ ଆଳୁ ଚଟଣି, ବଡ଼ି ଆଳୁ ଚଟଣି ତ ମୋର ବହୁତ ପ୍ରିୟ। ଆଉ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆଉ ଆଜି ଫ୍ରେଣ୍ଡସିପ୍ରେ ପୁରା ଦେଶୀ ଖାଇବା, ଆମ ଗାଁ ଷ୍ଟାଇଲର ପୁରା ଓଡ଼ିଆ ଦେଶୀ ଖାଇବା। ମୋର ଖାଲି ଘିଅ ଭାତ ଆଳୁ ଚଟଣି ଦେଲେ ମୁଁ ଖାଇଦେବି, ଆଉ କିଛି ଦରକାର ହିଁ ନାହିଁ। ଆଉ ଟିକେ ପକାନି ତ, ଏଠି ତିସି ନେଇଛେ। ଆଉ ଫ୍ରେଣ୍ଡସ୍, ପୁରା ଦେଶୀ ଖାଇବା, ଘିଅ ଆଉ ଆଳୁ ଚଟଣି।
ମୁଁ ତ ଆଳୁ ଚଟଣି
ଘିଅ ଭାତ ଆଳୁ ଚଟଣି ଯିଏ ଖାଇଛି ତା ମଜା ଜାଣିଛି। ତ ଆମେ ବି ଚାଲନ୍ତୁ ଏନ୍ଜୟ କରିବା ବର୍ଷା ଦିନରେ ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଭାତକୁ ଆଳୁ ଚଟଣି, ଘିଅ ଭାତ ଆଳୁ ଚଟଣି। ଚାଲନ୍ତୁ, ଏଇଟା ହେଉଛି ତିସି, ତିସି ବି ଟିକେ ପକେଇବା ଫ୍ରେଣ୍ଡସ୍। ଚାଲନ୍ତୁ, ତିସିଟା ଫ୍ରେଣ୍ଡସ୍ ଡାଇବେଟିସ୍ ପାଇଁ, ଏ ପାଇଁ, ସବୁ ପାଇଁ ବହୁତ ଭଲ, ହାର୍ଟ ପାଇଁ। ତ ଦେଖିବା ଚାଲନ୍ତୁ ପ୍ରଥମ ଗୁଣ୍ଡା।
ମୁଁ ଆଉ ଶିବାନୀ ନା ଆଳୁ ଚଟଣି ପାଇଁ ଟିକେ ଟିକେ ଘିଅ ପକେଇ ଦେଇଛି, ଗୋଟେ ଡ୍ରପ୍, ଗୋଟେ ଡ୍ରପ୍। ବଢିଆ ଲାଗୁଛି ପୁରା।
ଆহ, କି ଆନନ୍ଦ!
କି ଆନନ୍ଦ!
ବହୁତ ଦିନ ପରେ ଘିଅ ଭାତ ଆଳୁ ଚଟଣି ଖାଇଲି।
ତରକାରୀ ବି ପୁରା ସୁପର ହେଇଛି।
ଦେଶୀ ତରକାରୀ ବଡ଼ି ପଡ଼ିକି ହେଇଛି। ଆଉ ବଢ଼ିଆ ହେଇଛି ଫ୍ରେଣ୍ଡସ୍। ଚାଲନ୍ତୁ, ଆପଣମାନେ ବି ବନାନ୍ତୁ, ଖାଆନ୍ତୁ ଆମ ବାଲେଶ୍ୱର ଷ୍ଟାଇଲ୍ ଖାଇବା।